ନମସ୍କାର। ଭାରତୀୟ ଦର୍ଶନର ସ୍ୱରୂପ ଏବଂ ଭାରତୀୟ ସଂସ୍କୃତି ଆଧାରିତ ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଆଶା କରୁଛୁ ଆମର ଏଇ କାର୍ଯ୍ୟକ୍ରମ, ଏଇ ପ୍ରୟାସ ଆପଣମାନଙ୍କ ପାଖରେ ପହଞ୍ଚି ପାରୁଥିବ, ଆପଣମାନଙ୍କୁ ଛୁଇଁ ପାରୁଥିବ। ସୁଧୀବୃନ୍ଦ, ଗତ ସଂଖ୍ୟାରେ ଆମେ ଆଲୋଚନା କରିଥିଲେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ରଙ୍କ ବିଷୟରେ ଏକ ଉପାଖ୍ୟାନ, ଯେଉଁ ଉପାଖ୍ୟାନଟି ଥିଲା ରାମେଶ୍ୱରରେ ଶିବଲିଙ୍ଗ ପ୍ରତିଷ୍ଠା, ବନବାସୀ ରାମଙ୍କ ଦ୍ୱାରା ଶିବଲିଙ୍ଗ ପ୍ରତିଷ୍ଠା ଲଙ୍କା ବିଜୟ ପାଇଁ। ଏଇଠି ଗୋଟିଏ ଭଲ ଶବ୍ଦ ଆମ ପାଖକୁ ଆସୁଛି, ତାହା ହେଉଛି ବନବାସୀ ରାମ। ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ର ଅଯୋଧ୍ୟା ଛାଡ଼ି ଯେତେବେଳେ ଜଙ୍ଗଲକୁ ଗଲେ, ସେତେବେଳେ ସେ ବନବାସୀ ରାମ ହେଇଥିଲେ। ତେବେ ଆମେ ତ ଏଇ ବିଷୟରେ ଟିକେ ବିସ୍ତୃତ ଆଲୋଚନା କରିବା। ତେବେ ବନବାସୀ ଯେଉଁ ଶବ୍ଦ, ସେଇ ଶବ୍ଦ ଭିତରୁ ଆଉ ଗୋଟିଏ ବଢ଼ିଆ ରୋଚକ ତଥ୍ୟ ଆମ ସାମ୍ନାକୁ ଆସୁଛି। ଆସନ୍ତୁ ଆରମ୍ଭ କରିବା ଆଜିର ଯେଉଁ ଅଧ୍ୟାୟ ଅଛି ଗୋଟେ ସୁନ୍ଦର ଗପରୁ। ଚଢ଼େଇ ଦମ୍ପତି ବହୁତ ବୁଲିଲେ। ଯେହେତୁ ସ୍ତ୍ରୀ ଚଢ଼େଇ ଅଣ୍ଡାଟିଏ ଦେବ, ତେଣୁ ପୁରୁଷ ଚଢ଼େଇ ଖୋଜୁଥିଲା ଯେ ଏ ଅଣ୍ଡାଟି ଦେବା ପାଇଁ ନିରାପଦ ଜାଗାଟି କେଉଁଠି। ବୁଲି ବୁଲି ସେମାନେ ଗୋଟେ ନଦୀ କୂଳରେ ପହଞ୍ଚିଛନ୍ତି ଏବଂ ଶେଷରେ ଦେଖିଲେ ସେ ନଦୀରେ, ନଦୀ କୂଳରେ, ନଦୀ ପାଖରେ ମୁହଁରେ ଗୋଟେ ବଡ଼ ବରଗଛ ଅଛି। ଦମ୍ପତି ଯାଇକରି ପହଞ୍ଚିଲେ ସେ ବରଗଛ ପାଖରେ, ଭାବିଲେ ଯେ ଇଏ ଗଛରେ, ଏଇ ଗଛଟି ଆମମାନଙ୍କ ପାଇଁ ନିଶ୍ଚୟ ଆଶ୍ରୟର ସ୍ଥଳୀ ହେଇପାରିବ। ସେମାନେ ଯାଇଛନ୍ତି ଗଛ ପାଖକୁ, ଗଛରେ ବସିଛନ୍ତି ଏବଂ ଯେତେବେଳେ ବରଗଛକୁ ପଚାରିଛନ୍ତି ଯେ ହେ ବରଗଛ, ତମେ ଆମକୁ ଏଠି ଟିକେ ଆଶ୍ରୟ ଦିଅ, ହଠାତ୍ ବରଗଛ ସେମାନଙ୍କୁ ମନା କରିଦେଇଛି ଯେ ନା, ଏଠି ମୁଁ ତମମାନଙ୍କୁ ଆଶ୍ରୟ ଦେଇପାରିବି ନାହିଁ। ମନ ଦୁଃଖ ହେଇଛି ଚଢ଼େଇ ଦମ୍ପତିଙ୍କର। ଯେତେବେଳେ ଜଣେ ନିରାଶ୍ରୟ ଆଶ୍ରୟ ମାଗେ, ଯେତେବେଳେ ଜଣେ ଅସୁବିଧାରେ ପଡ଼ିଥାଏ ଆମର ଶରଣାଗତ ହୁଏ, ସେତେବେଳେ ତାକୁ ଆଶ୍ରୟ ଦେବା, ତାକୁ କୋଳେଇ ନେବା, ଆପଣାର କରି ନେବା, ଆଦରରେ ପାଛୋଟି ନେବା ହେଉଛି ଆମର କର୍ତ୍ତବ୍ୟ। ତ ଚଢ଼େଇ ଦମ୍ପତି ଭାରି ମାନସିକ ସ୍ଥିତି ସେମାନଙ୍କର ବିଗିଡ଼ିଗଲା। କ'ଣ କରାଯିବ, ଅଣ୍ଡା ଦେବ କେଉଁଠି? ପୁଣି ଗଛକୁ ଅନୁନୟ କଲେ ଯେ ଆମକୁ ଟିକେ ଦୟା କର, ଆମକୁ ଆଶ୍ରୟ ଦିଅ। ଗଛ ବିନମ୍ରତାର ସହିତ କହିଲା, ନା, ମୁଁ ତୁମମାନଙ୍କୁ ଆଶ୍ରୟ ଦେଇପାରିବି ନାହିଁ। ବଡ଼ ମନ ଦୁଃଖରେ ଚଢ଼େଇ ଦମ୍ପତି ସେଠୁ ଉଡ଼ି ଉଡ଼ି ଗଲେ ପୁଣି ତାଙ୍କର ଗୋଟେ ଆଶ୍ରୟ ଖୋଜିବା ପାଇଁ। ୟା ଭିତରେ ବର୍ଷା ଦିନ ଆସିଯାଇଛି। ଯେଉଁ ନଦୀ କୂଳରେ ଗଛଟି ଥିଲା, ସେ ନଦୀରେ ବିସ୍ତୃତ ବହୁତ ପାଣି ଆସିଛି, ବଢ଼ି ଆସିଯାଇଛି ଏବଂ ସେଇ ଚଢ଼େଇ ଦମ୍ପତି ସେଇ ଗଛ ଛାଡ଼ି ଦୂରରେ ଥିବା ଆଉ ଗୋଟିଏ ଗଛରେ ଆଶ୍ରୟ ନେଇଥିଲେ। କିନ୍ତୁ ସେମାନେ ଅଭିଶାପ ଦେଉଥିଲେ ଯେ ଯେହେତୁ ତୁ ନିରାଶ୍ରୟକୁ ଆଶ୍ରୟ ଦେଇନାହୁଁ, ତାର ଫଳ ତୋତେ ନିଶ୍ଚୟ ଭୋଗିବାକୁ ପଡ଼ିବ। ଚଢ଼େଇ ଦମ୍ପତିଙ୍କ ଭିତରେ ଏଇ ଯେଉଁ ଅସନ୍ତୋଷ, ଏ ଅଭିଶାପ କ୍ରମେ କ୍ରମେ ବଢ଼ୁଥିଲା। ଇତିମଧ୍ୟରେ ସ୍ତ୍ରୀ ଚଢ଼େଇଟି ଅଣ୍ଡା ଦେଇଛି, ତାର ଛୁଆ ହେଇଯାଇଛନ୍ତି। ସେମାନେ ଯେଉଁ ସେଇ ଛୁଆ ଭିତରେ ଛୁଆଟିକୁ ରଖିଛନ୍ତି ଗଛ କୋରଡ଼ ଭିତରେ, ଯେଉଁଠି ତାଙ୍କର ଆଶ୍ରୟସ୍ଥଳୀ ସେମାନେ ନିର୍ମାଣ କରିଥିଲେ ନୀଡ଼। ନଦୀରେ ବହୁତ ପାଣି, ପାଣି ବଢ଼ୁଛି, ପାଣି ଫୁଲୁଛି, ଗଛ ପାଖ ଦେଇ ପାଣି ବହୁଛି। ଅଚାନକ ଦେଖାଗଲା ଯେ ଯେଉଁ ବରଗଛଟି ନଦୀ କୂଳରେ ଥିଲା, ସେ ଗଛଟି ଭାଙ୍ଗିଗଲା, ଉପୁଡ଼ିଗଲା ମୂଳରୁ। ତା ମୂଳରେ ଯେହେତୁ ପାଣି ଯାଉଥିଲା ଏବଂ ଗଛଟି ଅତି ଜୋରରେ ଶବ୍ଦ କରି ସେ ନଦୀ ଉପରେ ପଡ଼ିଲା। ନଦୀର ପାଣି, ନଦୀର ସୁଅ ଗଛଟିକୁ ଭସେଇ ଭସେଇ ମଧ୍ୟ ଆଗକୁ ନେଇଗଲା। ଏହି ସମୟରେ ପୁରୁଷ ଚଢ଼େଇ ଭାରି ଖୁସି ହେଲା, କହିଲା ଅନ୍ୟକୁ ଯିଏ ସାହାଯ୍ୟ ଦିଏ ନାହିଁ ତାହାର ଅବସ୍ଥା ଏମିତି ବି ଭୋଗିବାକୁ ପଡ଼େ ତାକୁ। ତ ପୁରୁଷ ଚଢ଼େଇଟି କ'ଣ କଲା, ଉଡ଼ି ଉଡ଼ି ଆସିଲା, ଗଛଟି ନଦୀ ପାଣିରେ ଭାସି ଭାସି ଯାଉଛି, ଯାଇକିରି ଗଛ ପାଖରେ ପହଞ୍ଚିଛି। ଗଛକୁ କହିଛି ଯେ ରେ ଗଛ, ତୁ ମୋତେ ସାହାଯ୍ୟ କଲୁନି, ତୁ ମୋତେ ଆଶ୍ରୟ ଦେଲୁନି, ତୁ ଟିକେ ଆଶ୍ରୟ ଟିକେ, ମୁଁ ତୋତେ ବିକଳ ହେଇଥିଲି, ଅନୁନୟ ହେଇଥିଲି, ତୁ ମୋତେ ଟିକେ ଆଶ୍ରୟ ଦେଲୁନି, ଆଜି ତୁ ତାର ଫଳ ହିଁ ଭୋଗୁଛୁ। ଯେହେତୁ ମୋତେ ଆଶ୍ରୟ ଦେଇନଥିଲୁ, ତେଣୁ ତୁ ଆଜି ନିରାଶ୍ରୟ ହେଇଯାଇଛୁ, ଆଜି ଅସହାୟ ହେଇଯାଇଛୁ, ଆଜି ତୋର ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ଘଟିଛି। ଗଛଟି ଟିକେ ହସିଲା ଚଢ଼େଇର କଥା ଶୁଣିକିରି।
ଗଛଟି କହିଲା, ଚଢ଼େଇ, ମୁଁ ବୃଦ୍ଧ ହେଇଯାଇଥିଲି, ମୋର ଶାଖା ପ୍ରଶାଖାରେ ଏତେ ଶକ୍ତି ନଥିଲା, ମୋର ଚେର ଏତେ ଗଭୀରକୁ ମଧ୍ୟ ଆଉ ଯାଇନଥିଲା, କାରଣ ବହୁ ବର୍ଷ ହେଲା ମୁଁ ଏଇ ନଦୀ କୂଳରେ ଅଛି ଏବଂ ମୁଁ ଜାଣିଥିଲି ଏଇଥର ଯଦି ବନ୍ୟା ଆସେ, ବଢ଼ି ଆସେ, ତାହେଲେ ମୋ ଜୀବନର ନିଶ୍ଚୟ ଅନ୍ତ ଘଟିବ ଏବଂ ମୁଁ ନିଶ୍ଚିତ ଭାବରେ ଏମିତି ଉପୁଡ଼ି ପଡ଼ିବି। ଆଉ ଯଦି ତତେ ମୁଁ ମୋ କୂଳରେ ଆଶ୍ରା ଦେଇଥାନ୍ତି, ତାହେଲେ ତୁ ବି ତୋର ଛୁଆ ସହିତ, ତୋର ଚଢ଼େଇ ସହିତ ଧ୍ୱଂସ ପାଇଯାଇଥାନ୍ତୁ, ମୃତ୍ୟୁ ମୁଖରେ ପଡ଼ିଥାନ୍ତୁ। ଏହା ମୁଁ ଆଗରୁ ଜାଣିଥିଲି। ତେଣୁ ମୁଁ ତୋତେ ମନା କରିଥିଲି ଯେ ନା, ମୁଁ ତୋତେ ଆଶ୍ରୟ ଦେବିନି, ତୋର ଛୁଆର ଜୀବନ ରକ୍ଷା ପାଇଁ, ତୋର ଜୀବନ ରକ୍ଷା ପାଇଁ, ତୋ ପରିବାରର ଜୀବନ ରକ୍ଷା ପାଇଁ। ଯେହେତୁ ମୁଁ ଜାଣିଥିଲି ଯେ ଖୁବ୍ ଶୀଘ୍ର ମୋର ଅନ୍ତ, ତେଣୁ ମୋର ତୋତେ ଆଶ୍ରୟ ଦେଇ ସେ ପାପରେ ଭାଗି ହେବା ମୋ ପାଇଁ ଉଚିତ ହେଇନଥାନ୍ତା। ତେଣୁ ମୁଁ ତୋତେ ମନା କରିଥିଲି। ଏବେ ତୋତେ ମନା କରିଥିବା ଯୋଗୁଁ ମୁଁ ତୋତେ କ୍ଷମା ମାଗୁଛି। ଆହ, ଚଢ଼େଇର ଆଖିରୁ ଧାର ଧାର ଲୁହ ବାହାରି ପଡ଼ିଲା ଏବଂ ସେ ଅନୁତପ୍ତ ଗୋଟେ ତା ଭିତରେ ବିକାର ଭାବ ସୃଷ୍ଟି ହେଲା ଯେ ପ୍ରକୃତରେ ବେଳେବେଳେ ଗୋଟେ ସନ୍ଦେହ ମଣିଷକୁ କେଉଁ ସ୍ତରକୁ ନେଇଯାଏ, ଯାହା ଆମେ ଜାଣିନାହେଁ। ସର୍ବଜ୍ଞାତ ବୋଲି ଯେତେବେଳେ ଆମେ ଭାବୁ, ସେତେବେଳେ ଆମର ଜ୍ଞାନର ଯେ ଗୋଟେ ପରିସୀମା ଥାଏ, ସେ ପରିସୀମାକୁ ଅତିକ୍ରମ କରି ଆମର ଆହୁରି କିଛି ବିଶ୍ୱ ବ୍ରହ୍ମାଣ୍ଡର ଜ୍ଞାନ, ଗରିମା, ବୁଦ୍ଧି, ବିବେକ ସବୁ ରହିଛି। ସେ କଥାଟି ଚଢ଼େଇ ବୁଝିପାରିଲା, କ୍ଷମା ମାଗିଲା ଗଛକୁ, ପ୍ରଣାମ କଲା ଗଛକୁ, ପୁଣି ଫେରିକିରି ଆସିଲା। ସୁଧୀବୃନ୍ଦ, ଏ ପ୍ରସଙ୍ଗଟି କହିବାର କାରଣ ହେଉଛି ୟା ଭିତରେ ଦୁଇ ତିନୋଟି ଗୂଢ଼ ରହସ୍ୟ ରହିଛି। ପ୍ରଥମ କଥା ହେଲା ଗଛ, ଯାହା ବନବାସୀ ରାମଙ୍କର କଥା କହୁଥିଲେ ଆମେ, ଯେଉଁ ପ୍ରସଙ୍ଗରୁ ଆମେ ଆଣିଲେ। ଗଛ କାହାର କିଛି କ୍ଷତି କରେନି। ଗଛ ଆମକୁ ତା ଜୀବନ ଭିତରେ ଏତେ ଦିଏ ଯେ ଆମେ ତାର ଋଣ ହିଁ ପରିଶୋଧ କରିପାରିବା ନାହିଁ। ବେଳେବେଳେ ଆମ ଭିତରେ ଗୋଟେ ଅହଙ୍କାର ଆସେ ଯେ ମୁଁ କାହାର ଋଣୀ ନୁହଁ, ମୁଁ କାହା ପାଖରେ ମଥାନତ କରେ ନାହିଁ। ସେ ଯେଉଁ ଦମ୍ଭୋକ୍ତି, ଅହଙ୍କାର, ଗର୍ବ, ସେ ଗର୍ବ ପାଇଁ ଚଢ଼େଇର ଏଇ ଯେଉଁ ଉପାଖ୍ୟାନଟି ଆମ ବଳୟ ଭିତରେ, ବଳୟ ବାହାରେ, ଆମର ପରିଧି ପରିସୀମା ବାହାରେ ଆଉ ଗୋଟେ ସୁନ୍ଦର ପୃଥିବୀ ଅଛି। ଜ୍ଞାନ କେବେ ହେଲେ ଅନ୍ତ ହୁଏ ନାହିଁ, ଜ୍ଞାନର ପରିସୀମା ଭାରି ବିସ୍ତୃତ। ଗଛଟି ଆମକୁ ଏଇ ଶିକ୍ଷା ଦେଇକରି ଯାଇଛି। ଦ୍ୱିତୀୟ କଥାଟି ହେଉଛି, ଗଛ ଭିତରେ ଗୋଟେ ଜୀବନ ଅଛି, ଯେଉଁ ଜୀବନକୁ ଅନୁଭବ କରିପାରିଛି ଗଛ। ଗଛ ଭିତରେ ଯେଉଁ ଜୀବନ ରହିଛି, ସେ ଜୀବନଟିକୁ ଆମର ପ୍ରାଚୀନ ମୁନି ଋଷିମାନେ ଅନୁଭବ କରିଥିଲେ, ଜାଣିପାରିଥିଲେ, ବୁଝିପାରିଥିଲେ। ଏବଂ ଗଛ ଯେଉଁ ପ୍ରାକୃତିକ କେବଳ ସୌନ୍ଦର୍ଯ୍ୟ ନୁହଁ, ଏ ବ୍ରହ୍ମାଣ୍ଡର ସୃଷ୍ଟି ସଂରଚନା ପାଇଁ ବୃକ୍ଷର ଆବଶ୍ୟକତା କେତେ, ସେ ବିଷୟରେ ମଧ୍ୟ ଆମର ବେଦରେ ବର୍ଣ୍ଣନା କରାଯାଇଛି। ପୂର୍ବରୁ କହିଥିଲେ, ଆଲୋଚନା ଆମେ କରିଥିଲେ, ଆମର ଯେଉଁ ବେଦକୁ ଚାରି ଭାଗରେ ବିଭକ୍ତ କରାଯାଇଛି, ସଂହିତା, ବ୍ରାହ୍ମଣ୍ୟ, ଆରଣ୍ୟକ ଆଉ ଉପନିଷଦ। ଆଜି ଆମେ ଗୋଟେ ଏଇ ପ୍ରସଙ୍ଗରେ ଆଲୋଚନା କରିବା ମୋତେ ଠିକ୍ ଲାଗୁଛି, ଯେଉଁ ପ୍ରସଙ୍ଗକୁ ଆମେ ନେଇଛେ ଆରଣ୍ୟକ। ଯେତେବେଳେ ଆରଣ୍ୟକ ପ୍ରସଙ୍ଗଟି ଆସେ, ସେତେବେଳେ ଆମ ଭିତରେ ଭାବନା ଆସେ ଯେ ବେଦରେ ଅରଣ୍ୟ କଥା କୁହାଯାଇଛି, ଅରଣ୍ୟର ଉପକାରିତା କଥା କୁହାଯାଇଛି, ଗଛର ଉପକାରିତା କଥା କୁହାଯାଇଛି ଏବଂ ପ୍ରାକୃତି କିପରି ଗୋଟେ ବିଶ୍ୱ ବ୍ରହ୍ମାଣ୍ଡକୁ, ମଣିଷକୁ, ଯେତେ ସଜୀବ ପ୍ରାଣୀ ଅଛନ୍ତି ସମସ୍ତଙ୍କ ପାଇଁ କେତେ ଆବଶ୍ୟକତା ସେଇ କଥା କୁହାଯାଇଛି। ହଁ, ସେ କଥା ତ କୁହାଯାଇଛି, କିନ୍ତୁ ଆରଣ୍ୟକ ଖଣ୍ଡରେ ଏହା ହିଁ ସର୍ବଶ୍ରେଷ୍ଠ ବିଷୟ ନୁହେଁ। ତାର ଗୋଟେ ଆତ୍ମିକ ତତ୍ତ୍ୱ ରହିଛି, ତାର ଗୋଟେ ଭାବଗର୍ଭକ ଭାବ ବୋଧ ରୂପ ରହିଛି, ସୂକ୍ଷ୍ମ ରୂପ ବୋଲି ଆମେ ଯେଉଁଟାକୁ କହୁଛେ, ସେଇ ସୂକ୍ଷ୍ମ ରୂପଟି ହିଁ ହେଉଛି ଆରଣ୍ୟକ ଖଣ୍ଡର ଯଥାର୍ଥ ଦର୍ଶନ, ଯାହା ଆମର ସଂସ୍କୃତି ଆଧାରିତ। ସେ ଆରଣ୍ୟକ ଖଣ୍ଡରେ କେବଳ ଉପକାରିତା ବୃକ୍ଷର ଅରଣ୍ୟର ନୁହେଁ, ସେ ଆରଣ୍ୟକ ଖଣ୍ଡ ହେଉଛି ଆଧ୍ୟାତ୍ମ୍ୟବାଦୀ, ରହସ୍ୟବାଦୀ, ଦାର୍ଶନିକ ଏବଂ ପ୍ରତୀକବାଦୀ। ତେବେ ଇଏ ଯେଉଁ ଆଧ୍ୟାତ୍ମବାଦୀ ହେଲା, ରହସ୍ୟବାଦୀ ହେଲା, ଦାର୍ଶନିକ ହେଲା, ପ୍ରତୀକବାଦୀ ହେଲା, ଇଏ ଯେଉଁ ସୂକ୍ଷ୍ମ ଭାବରେ ରହିଛି, ଆଜିର ଆମର ଆଲୋଚନାର ବିଷୟ ହେଉଛି ତାହା ଆରଣ୍ୟକ ଖଣ୍ଡ। ଆମେ ଯେତେବେଳେ ଦେଖିବା, ସଂହିତା ଗଲା, ବ୍ରାହ୍ମଣ୍ୟ ଆସିଲେ, ଉପନିଷଦ ଆସିଲେ, ତାର ମଝିରେ ଆସିଲେ ଆରଣ୍ୟକ। ବ୍ରାହ୍ମଣ୍ୟର ଅନ୍ତିମ, ଉପନିଷଦର ଆରମ୍ଭ। ତେଣୁ ବ୍ରାହ୍ମଣ୍ୟ ଖଣ୍ଡର ଉପସଂହାର, ଉପନିଷଦର ଆଦ୍ୟ ପୃଷ୍ଠଭୂମି, ଏହା ହେଉଛି ଆମର ଆରଣ୍ୟକ ଖଣ୍ଡ ବେଦର। ତେବେ ବେଦର ଏଇ ଆରଣ୍ୟକ ଖଣ୍ଡ ଭିତରେ ଆମେ ଆଉ ଗୋଟିଏ କଥା ଉପଲବ୍ଧି କରିପାରିବା, ଅନୁଭବ କରିପାରିବା, ଆମେ ସମସ୍ତେ ଅନୁଭବ ବି କରୁଛନ୍ତି ଯେ ଭାରତୀୟ ଦର୍ଶନ, ଭାରତୀୟ ସଂସ୍କୃତି ରହିଛି। ଏ ଭାରତୀୟ ସଂସ୍କୃତିକୁ ଆମର ସାଧାରଣତଃ ଅରଣ୍ୟ ସଂସ୍କୃତି ବୋଲି କୁହାଯାଏ, ବୃକ୍ଷ ସଂସ୍କୃତି ବୋଲି କୁହାଯାଏ। ୟା ଭିତରେ ଲୁଚି ରହିଛି ଭାରତୀୟ ବିପୁଳ ଦର୍ଶନର କଥା, ତତ୍ତ୍ୱର କଥା ଏବଂ ତଥ୍ୟର କଥା ମଧ୍ୟ। ଏ ଜଙ୍ଗଲ ଭିତରେ, ଜଙ୍ଗଲ ଯେଉଁ ବୃକ୍ଷର କଥା ଆମେ କହୁଛୁ, ଏହା ଭିତରେ ଇଏ ହେଉଛି ଗୋଟେ ବାଙ୍ମୟତାର କଥା। ବିଶେଷ ଭାବରେ ବେଦ, ଉପନିଷଦ, ବେଦାଙ୍ଗ ଯାହା ରଚିତ ହେଇଛି, ତା ଭିତରେ ଆମେ ଜଙ୍ଗଲ ସଂସ୍କୃତି, ଅରଣ୍ୟ ସଂସ୍କୃତି, ବୃକ୍ଷ ସଂସ୍କୃତିକୁ ଉପଲବ୍ଧି କରିପାରୁ, ଅନୁଭବ କରିପାରୁ ଏବଂ ସୂକ୍ଷ୍ମ ଦର୍ଶନ ତତ୍ତ୍ୱଟିକୁ ଅନୁଭବ କରିବା ହେଉଛି ପ୍ରକୃତ ଆମର ଜ୍ଞାନର ପରିସୀମାକୁ ବ୍ୟାପ୍ତ କରିବା। ଏବଂ ଯେଉଁ ମୁନି ଋଷିମାନେ ଜଙ୍ଗଲରେ ରହୁଥିଲେ, ସାଧନା କରୁଥିଲେ, ସିଦ୍ଧିପ୍ରାପ୍ତ କରୁଥିଲେ, ସେମାନେ ଏଇ ବୃକ୍ଷ ମଧ୍ୟରେ ଦେବତ୍ୱ ଆଉ ଦିବ୍ୟତ୍ୱକୁ ମଧ୍ୟ ଅନୁଭବ କରୁଥିଲେ। ଗୋଟେ ଗଛ, ଗୋଟେ ବୃକ୍ଷ, ତା ଭିତରେ ଦେବତ୍ୱ ଅଛି, ଦିବ୍ୟତ୍ୱ ଅଛି। ଏ ଦୁଇଟି ଯାକ ଭାରି ପରିପୂରକ। ଯଦି ଦିବ୍ୟତ୍ୱ ନଥିବ, ଜଣେ ଦେବତ୍ୱ ପ୍ରାପ୍ତି କରିପାରିବ ନାହିଁ। ଜଣେ ଦେବତ୍ୱ ପ୍ରାପ୍ତି କରିଛି, ଅର୍ଥାତ୍ ତା ପାଖରେ ସେ ଦିବ୍ୟତ୍ୱ ରହିଛି। ଗୋଟେ ଛୋଟ ଉଦାହରଣଟି ଆମେ ନେଇପାରିବା, ଯାହା ପୂର୍ବରୁ ଆମେ କହିଥିଲେ, ବନବାସୀ ରାମ ରାବଣଙ୍କୁ ବଧ କରିବା ପାଇଁ, ରାବଣ ଅନ୍ୟାୟ କରୁଥିଲା, ଅତ୍ୟାଚାର କରୁଥିଲା, ତାକୁ ବଧ କରିବା ପାଇଁ ରାମଚନ୍ଦ୍ର ଅଯୋଧ୍ୟାରୁ ସୈନ୍ୟ ସାମନ୍ତ ଧରି ସିଧା ଲଙ୍କା ପହଞ୍ଚି ପାରିଥାନ୍ତେ, ଯେହେତୁ ସେ ହେଉଛନ୍ତି ପରମ ବ୍ରହ୍ମ। ତାହା କଲେ ନାହିଁ କାହିଁକି? କାହିଁକି ଜଙ୍ଗଲ ସଂସ୍କୃତି ଭିତରେ ରାବଣଙ୍କୁ ବଧ କରିବା ପାଇଁ ରାମଚନ୍ଦ୍ର ଜଙ୍ଗଲକୁ ଗଲେ, ଯେଉଁଥିପାଇଁ କି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ହେଲେ? ସେ ନେଇଥିଲେ କେଉଁମାନଙ୍କୁ? ଜଙ୍ଗଲରେ ବାସ କରୁଥିବା ଅଧିବାସୀମାନଙ୍କୁ, ପଶୁମାନଙ୍କୁ, ଯେଉଁମାନେ ଜଙ୍ଗଲରେ ରହୁଥିଲେ। ତା ଅର୍ଥ ସେମାନେ ଶାରୀରିକ ସ୍ତରରେ ଏବଂ ଆଧ୍ୟାତ୍ମିକ ସ୍ତରରେ ପରିପୁଷ୍ଟ ଥିଲେ। ଜଙ୍ଗଲ ଆମକୁ, ଏ ବୃକ୍ଷ ଆମକୁ, ଏ ଦୁଇଟି ଜିନିଷ ତାର ହେଉଛି ଅବଦାନ। ଆମକୁ ଶାରୀରିକ ସ୍ତରରେ ଶୁଦ୍ଧ କରେ ଏବଂ ଆଧ୍ୟାତ୍ମିକ ଚିନ୍ତନ ଯାହା ଆମର ରହିଛି, ଆଧ୍ୟାତ୍ମିକ ଭାବବୋଧ ଯାହା ରହିଛି, ସେଥିରେ ମଧ୍ୟ ସେ ଆମକୁ ଉତ୍ତରଣ ଆଣି ଦେଇଥାଏ। କେବଳ ରାମାୟଣର କଥା ନୁହେଁ, ମହାଭାରତରେ ଦେଖନ୍ତୁ, 12 ବର୍ଷ ବନବାସ ମଧ୍ୟ ସେମାନେ ଯାଇଥିଲେ। ଗୌତମ ବୁଦ୍ଧ, ମହାବୀର ଜୈନ, ଶ୍ରୀ ଅରବିନ୍ଦ ଯେଉଁମାନେ ତପସ୍ୟା କରିଛନ୍ତି, ତପସ୍ୟା କରିବା ପାଇଁ ଏକ ଶୁଦ୍ଧ ଚିନ୍ତନର ଜାଗା ହେଉଛି ଏଇ ଅରଣ୍ୟ, ଯାହା ଏକାନ୍ତ। ଗୋଟେ ଶୁଦ୍ଧ ଚିନ୍ତନ ପାଇଁ ଏକାନ୍ତ ସ୍ଥାନର ଆବଶ୍ୟକ ଥାଏ ଏବଂ ଏ ଜଙ୍ଗଲ, ଏ ଅରଣ୍ୟ ହେଉଛି ସେଇ ଏକାନ୍ତ ସ୍ଥାନ, ଯେଉଁଠି ଚିନ୍ତନର ମଧ୍ୟ ଗୋଟେ ଉତ୍ତରଣ ଘଟିଥାଏ, ଶୁଦ୍ଧ ଚିନ୍ତନ ହେଇଥାଏ। ତେଣୁ ମୁନି ଋଷିମାନେ ଏଇ ଅରଣ୍ୟକୁ ବାଛିଥିଲେ ସେମାନଙ୍କର ସୃଷ୍ଟି ପାଇଁ, ସେମାନଙ୍କର ଚିନ୍ତନ ପାଇଁ, ସେମାନଙ୍କ ଆଧ୍ୟାତ୍ମିକ ସ୍ତରର ଯେଉଁ ବିକାଶ, ସେ ବିକାଶ ପାଇଁ। କିନ୍ତୁ ମୁନି ଋଷିମାନେ ଅନୁଭବ କରିଥିଲେ ତାଙ୍କ ଭିତରେ ଯେ ଏଇ ଯେଉଁ ପ୍ରକୃତି ରହିଛି, ଏହାକୁ ସାଧାରଣ ଲୋକମାନଙ୍କ ସହିତ କେମିତି ଆମେ ଯୋଡ଼ିପାରିବା। ସେଇଥିପାଇଁ ବର୍ଣ୍ଣନା କରାଯାଇଛି, ଆମର ବିଭିନ୍ନ ବୃକ୍ଷକୁ ଆମେ ଦେବତା ସହିତ ତୁଳନା କରିଛନ୍ତି।
ପ୍ରତ୍ୟେକ ବୃକ୍ଷ ଆପଣ ଦେଖନ୍ତୁ, ଗୁଳ୍ମଠାରୁ ଆରମ୍ଭ କରି ବିଶାଳ ବୃକ୍ଷ ପର୍ଯ୍ୟନ୍ତ ପ୍ରତ୍ୟେକ ବୃକ୍ଷର କିଛି ନା କିଛି ମହାତ୍ମ୍ୟ ରହିଛି, କିଛି ନା କିଛି ଗୁଣ ରହିଛି ଏବଂ ଏହା ସମାଜ ପାଇଁ, ବ୍ରହ୍ମାଣ୍ଡ ପାଇଁ, ମଣିଷମାନଙ୍କ ପାଇଁ ପ୍ରକୃତରେ ବହୁତ ଉପକାରୀ ଅଟେ। ଆମର ତ କୁହାଯାଇଛି, ଋଗ୍ବେଦରେ ଗୋଟେ ଚମତ୍କାର କଥା କୁହାଯାଇଛି, ଭୂର୍ଯଜ୍ଞ ଉତ୍ତାନ ପଦ। ତାର ଅର୍ଥ ହେଉଛି ଏଇ ଯେଉଁ ପୃଥିବୀ, ଏ ପୃଥିବୀ ବୃକ୍ଷଠାରୁ ହିଁ ଉତ୍ପନ୍ନ ହେଇଛି। ଋଗ୍ବେଦ ଏ କଥା କହିଛନ୍ତି। ତେଣୁ ଆମକୁ ବୃକ୍ଷକୁ ଦେବତା ସହିତ ତୁଳନା କରିବାର ଏକମାତ୍ର କାରଣଟି ହେଉଛି ଯେ ମଣିଷ ସମାଜକୁ ଗୋଟେ ସମର୍ପିତ ଭାବ ସେମାନଙ୍କ ଭିତରେ ସୃଷ୍ଟି କରିବା। ଆପଣଙ୍କୁ ମୁଁ ଆଉ ଗୋଟିଏ ଛୋଟ ଉଦାହରଣଟିଏ ରଖିବି, ପଦ୍ମପୁରାଣ। ପଦ୍ମପୁରାଣରେ ଯେଉଁ ବର୍ଣ୍ଣନା ରହିଛି, ସେ ବର୍ଣ୍ଣନା ଅନୁସାରେ ଭଗବାନ ବିଷ୍ଣୁ ହେଉଛନ୍ତି ଅଶ୍ୱତ୍ଥ ଗଛ, ବରଗଛ ହେଉଛନ୍ତି ରୁଦ୍ର ରୂପ ଏବଂ ପଳାସ ଗଛ ହେଉଛନ୍ତି ବ୍ରହ୍ମାଙ୍କର ରୂପ। ଅଶ୍ୱତ୍ଥ ଗଛ, ବରଗଛ, ପଳାସ ଗଛ, ଇଏ ତିନୋଟି ଗଛ ତିନୋଟି ରୂପ ନେଇଛନ୍ତି ବ୍ରହ୍ମା, ବିଷ୍ଣୁ ଆଉ ମହେଶ୍ୱରଙ୍କର। ଯେତେବେଳେ ଆମେ ଗୋଟେ ଆଧୁନିକ କଥା ଆଲୋଚନା କରିବା, କିପରି ଭାବରେ ବୈଜ୍ଞାନିକ ତଥ୍ୟ, ବୈଜ୍ଞାନିକ ତତ୍ତ୍ୱ ସହିତ ଆମର ଭାରତୀୟ ଦର୍ଶନ, ଭାରତୀୟ ସଂସ୍କୃତି, ମୁନି ଋଷିମାନଙ୍କର ଚିନ୍ତନ କିପରି ଭାବରେ ମେଳ ଖାଉଥିଲା। ବୈଜ୍ଞାନିକ ଆଇନଷ୍ଟାଇନକି ଥରେ ପଚରାଗଲା ଯେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ତୃତୀୟ ବିଶ୍ୱଯୁଦ୍ଧ କେମିତି ହେବ, କେବେ ହେବ, କାହିଁକି ହେବ? ଆଇନଷ୍ଟାଇନ ଟିକେ ହସିଥିଲେ। ସେ କହିଲେ ଯେ ତୃତୀୟ ବିଶ୍ୱଯୁଦ୍ଧ କେବେ ହେବ ମୁଁ କହିପାରିବି ନାହିଁ, କିନ୍ତୁ ଚତୁର୍ଥ ବିଶ୍ୱଯୁଦ୍ଧ କେବେ ହେବ କହିଦେବି। ପ୍ରଶ୍ନକର୍ତ୍ତା ଯିଏ ଥିଲେ ତାଙ୍କ ଭିତରେ ଗୋଟେ ଆହୁରି ଅନୁସନ୍ଧିତ୍ସୁ ଭାବ ଆସିଲା। ତୃତୀୟ ବିଶ୍ୱଯୁଦ୍ଧ କହିପାରିବେ ନାହିଁ, ଚତୁର୍ଥ ବିଶ୍ୱଯୁଦ୍ଧ କହିଦେବେ। ଆଇନଷ୍ଟାଇନକୁ ପଚାରିଲେ, ତେବେ ଆପଣ କୁହନ୍ତୁ ଯେ ଇଏ ଚତୁର୍ଥ ବିଶ୍ୱଯୁଦ୍ଧ ବିଷୟରେ ଆପଣ କେମିତି କହିବେ? ଆଇନଷ୍ଟାଇନ କହିଥିଲେ ଯେ ଯେତେବେଳେ ତୃତୀୟ ବିଶ୍ୱଯୁଦ୍ଧ ହେବ ସେତେବେଳେ ସମଗ୍ର ବିଶ୍ୱ ଧ୍ୱଂସ ପାଇଯିବ, ସଭ୍ୟତା ଧ୍ୱଂସ ପାଇଯିବ, ପରମାଣୁର ଯେଉଁ ଆକ୍ରମଣ ହେବ। ଏବଂ ଚତୁର୍ଥ ବିଶ୍ୱଯୁଦ୍ଧ ହେବ ଯଦି, ତାହେଲେ ତାହା ଠେଙ୍ଗା ଆଉ ବାଡ଼ି ସାହାଯ୍ୟରେ ହେବ। କାହିଁକି ହେବ? ଯେତେବେଳେ ସମଗ୍ର ପୃଥିବୀ ଧ୍ୱଂସ ପାଇଯାଇଥିବ ସେତିକିବେଳେ ବଞ୍ଚିଥିବେ କେଉଁ ଲୋକମାନେ? ଘଞ୍ଚ ଅରଣ୍ୟରେ, ଜଙ୍ଗଲରେ ବାସ କରିଥିବା କିଛି ଅଧିବାସୀ, କିଛି ବନବାସୀ ବଞ୍ଚିଥିବେ, ଯେଉଁମାନଙ୍କ ପାଖରେ ନା ସଭ୍ୟତା ପହଞ୍ଚିଛି, ନା ସଂସ୍କୃତି ପହଞ୍ଚିଛି, ନା ସେମାନଙ୍କର ବିକାଶ ହେଇଛି, ନା ସେମାନେ ଆଧୁନିକ ସମାଜକୁ ଜାଣିଛନ୍ତି। ସେମାନେ କିଛି ଜାଣିନାହାନ୍ତି, ଜଙ୍ଗଲ ଭିତରେ ରହୁଛନ୍ତି। ଏବେ ବି ଅନେକ ଅଧିବାସୀ ଭାରତରେ ହେଉ, ଆଫ୍ରିକାରେ ହେଉ, ଘଞ୍ଚ ଅରଣ୍ୟ ଭିତରେ ଅଛନ୍ତି, ଯେଉଁମାନେ ଆଧୁନିକତା ସହିତ ଆଦୌ ସେମାନଙ୍କର କୌଣସି ସମ୍ପର୍କ ନାହିଁ। ତେଣୁ ଘଞ୍ଚ ଅରଣ୍ୟ ଭିତରେ ରହିଥିବା କିଛି ଲୋକ ବଞ୍ଚିଯିବେ, ଆଉ ବାକି ସମଗ୍ର ପୃଥିବୀ ଧ୍ୱଂସ ହେଇଯିବ। ତେଣୁ ତୃତୀୟ ବିଶ୍ୱଯୁଦ୍ଧ ନୁହଁ, ଆଇନଷ୍ଟାଇନ କହିଥିଲେ ଚତୁର୍ଥ ବିଶ୍ୱଯୁଦ୍ଧ ଠେଙ୍ଗା ବାଡ଼ିରେ ହେବ। ଯଦି ସେ ଲୋକମାନେ ଯୁଦ୍ଧ କରନ୍ତି ତାହେଲେ ତାଙ୍କ ପାଖରେ ତ ଅସ୍ତ୍ର କେବଳ ଠେଙ୍ଗା, ନା ସେମାନଙ୍କ ପାଖରେ ବନ୍ଧୁକର ବ୍ୟବହାର ଜାଣିଛନ୍ତି, ନା ପରମାଣୁ ଶକ୍ତି ଅଛି, ନା ଆଉ କିଛିର ଜାଣିଛନ୍ତି। ତେଣୁ ଚତୁର୍ଥ ବିଶ୍ୱଯୁଦ୍ଧ ଠେଙ୍ଗା ବାଡ଼ିରେ ହିଁ ହେବ। ଏଇଥିରୁ ଆମେ କ'ଣ ଅନୁଭବ କଲେ? ଯେତେବେଳେ ସୃଷ୍ଟିର ସଂରଚନାର କଥା ଆସେ, ଜୀବନ ବଞ୍ଚିବାର କଥା ଆସେ, ମଣିଷ ଜୀବନର ପ୍ରଗତିର କଥା ଆସେ, ସେତେବେଳେ ଜଙ୍ଗଲର କଥା ଆସେ। ଯେଉଁ ଜଙ୍ଗଲ ଭିତରେ ପରମାଣୁ ଶକ୍ତି ମଧ୍ୟ ଯେଉଁ ଜଙ୍ଗଲକୁ ସମ୍ପୂର୍ଣ୍ଣ ଧ୍ୱଂସ କରିପାରିବ ନାହିଁ। ଏ କଥା ଆମର ବେଦରେ ମଧ୍ୟ କୁହାଯାଇଛନ୍ତି। ଯେଉଁ ମୁନି ଋଷିମାନେ ଆରଣ୍ୟକ ଖଣ୍ଡ ଯାହା ଆମର ରହିଛି, ସେଇ ଖଣ୍ଡରେ ମଧ୍ୟ ଏ କଥା ଆମର କୁହାଯାଇଛି। ତେବେ ମୂଳ ତତ୍ତ୍ୱଟି ହେଉଛି ଯେଉଁ ପଞ୍ଚମହାଭୂତ ଆମର ରହିଛନ୍ତି, ହିଟ୍, ଅପ୍, ତେଜ, ମରୁତ, ବ୍ୟୋମ, ଇଏ ପଞ୍ଚମହାଭୂତରେ ଯେଉଁ ଆମର ଜୀବନ ଗଢ଼ା ହେଇଛି, ତାହା ପ୍ରମାଣିତ କରୁଛି ଯେ ପ୍ରକୃତିର ଆଧାରରେ ଏ ବ୍ରହ୍ମାଣ୍ଡ ସୃଷ୍ଟି, ଏ ମଣିଷର ଯେଉଁ ଆମେ ବଞ୍ଚିଛେ, ଆମର ସୃଷ୍ଟି, ଆମର ଉତ୍ତରଣ, ଇଏ ସବୁର ଆଧାର ହେଉଛନ୍ତି ଏଇ ପଞ୍ଚମହାଭୂତ। ତେଣୁ ପ୍ରାଚୀନ ମୁନି ଋଷି ସନ୍ନ୍ୟାସୀ ଯେଉଁମାନେ ଥିଲେ, ସେମାନେ ଥିଲେ ବହୁତ ଦୂରଦର୍ଶୀ ଏବଂ ସେମାନେ ମଧ୍ୟ ସେତେବେଳେ ବୈଜ୍ଞାନିକ ଦୃଷ୍ଟିକୋଣରୁ ଏ ବ୍ରହ୍ମାଣ୍ଡକୁ ତର୍ଜମା କରିଥିଲେ, ଉପଲବ୍ଧି କରିଥିଲେ। ସେଇଥିପାଇଁ ଯେଉଁ ପ୍ରାଚୀନ ଶାସ୍ତ୍ର ସବୁ ରହିଛନ୍ତି, ପ୍ରାଚୀନ ଗ୍ରନ୍ଥ ସବୁ ରହିଛନ୍ତି, ସେ ପ୍ରାଚୀନ ଗ୍ରନ୍ଥ ଭିତରେ, ବେଦ ଭିତରେ ମଧ୍ୟ ବର୍ଷା ବିଜ୍ଞାନ, ଜଳବାୟୁ ବିଜ୍ଞାନ, ପୃଥିବୀ ବିଜ୍ଞାନ, ପାଣିପାଗ ବିଜ୍ଞାନ, ଏସବୁ କଥା ବିସ୍ତୃତ ଭାବରେ ବର୍ଣ୍ଣନା ହେଇଛନ୍ତି। ଆଜି ଯେତେବେଳେ ଆମେ ଏମିତି ଗୋଟେ ସମୟ ଖଣ୍ଡରେ ଠିଆ ହେଇଛନ୍ତି, ଯେଉଁ ସମୟ ଖଣ୍ଡରେ ଗଛ ଲଗେଇବା, ବୃକ୍ଷ ଲଗେଇବା, ବୃକ୍ଷକୁ ବଞ୍ଚେଇବା ପାଇଁ ଗୋଟେ ଆହ୍ୱାନ ଆମ ସାମ୍ନାରେ ଅଛି। ଏବଂ ବହୁତ ବଡ଼ ବଳିଷ୍ଠ ଉଦାହରଣ ହେଉଛି ଜଳବାୟୁର ଏହି ପରିବର୍ତ୍ତନ। ତେଣୁ ଭାବନ୍ତୁ, ଆଜି ବୈଜ୍ଞାନିକମାନେ 400 500 ବର୍ଷରେ ଯେଉଁ କଥା ପ୍ରକୃତିକୁ ନେଇ ଯେଉଁ ସମୀକ୍ଷା କରିଛନ୍ତି, ସେମାନଙ୍କର ଅନୁସନ୍ଧିତ୍ସୁ ମନ ଭିତରୁ ଯେଉଁ ସିଦ୍ଧାନ୍ତରେ ପହଞ୍ଚିଛନ୍ତି, 5000 10,000 ବର୍ଷ ତଳେ ଭାରତୀୟ ମୁନି ଋଷିମାନେ ସେଇ ସିଦ୍ଧାନ୍ତରେ ବି ପହଞ୍ଚି ପାରିଥିଲେ। କେହି ଜଣେ କହିଥିଲେ ଭାରି ଚମତ୍କାର କଥାଟିଏ, ମଣିଷ ପାଇଁ ମଣିଷ ଯେତେବେଳେ ଜନ୍ମ ହୁଏ ସେତେବେଳେ ତା ପାଇଁ କାଠ ଲୋଡ଼ା ହୁଏ, ମଣିଷର ଯେତେବେଳେ ଦେହାନ୍ତ ହୁଏ ସେତେବେଳେ ତା ପାଇଁ ବି କାଠ ଲୋଡ଼ା ହୁଏ। ଏନ୍ତୁଡ଼ିଶାଳରେ କାଠ, ମଶାଣିରେ ମଧ୍ୟ କାଠ। ଏ କାଠ ଆସେ କେଉଁଠୁ? ଏ କାଠ ହେଉଛି ବୃକ୍ଷ। ତେଣୁ ଆମେ ଯେତେବେଳେ ଜନ୍ମ ହେଉଛେ ସେତେବେଳେ ଆମ ପାଇଁ ବୃକ୍ଷର ଆବଶ୍ୟକତା ରହିଛି, ଏବଂ ଯେତେବେଳେ ଆମର ଦେହାନ୍ତ ହେଉଛି ସେତେବେଳେ ମଧ୍ୟ ବୃକ୍ଷର ଆବଶ୍ୟକତା ରହିଛି। ତାହା ହେଉଛି ଆମର ଆରଣ୍ୟକ ଖଣ୍ଡର ଗୋଟେ ଆଙ୍ଗିକ ରୂପ, ଆଉ ଗୋଟିଏ ରହିଲା ଆତ୍ମିକ ରୂପ। ଏ ଯେଉଁ ଗୂଢ଼ ଆଉ ରହସ୍ୟାତ୍ମକ ବିଷୟ ଅଛି ତାକୁ ବୁଝିବା ପାଇଁ ଗୋଟେ ଏକାତ୍ମ ଭାବଟିଏ ଦରକାର। ସବୁଠାରୁ ଅରଣ୍ୟ ମଧ୍ୟରେ ଯାହା ରହିଛି ତାକୁ ଆମେ ଆରଣ୍ୟକ କହୁ। ଯେତେବେଳେ ଆମେ ଆରଣ୍ୟକ ବିଷୟ କହୁନା, ତାହା ହେଉଛି ଅରଣ୍ୟରୁ ଆରଣ୍ୟକ। ତେଣୁ ଏଇ ଯେତେବେଳେ ଆରଣ୍ୟକର କଥା ଆସୁଛି, ଯାହା ଟିକେ ପୂର୍ବରୁ ମୁଁ କହୁଥିଲି, ବ୍ରାହ୍ମଣ୍ୟ ଖଣ୍ଡର ବେଦରେ ବ୍ରାହ୍ମଣ୍ୟ ଖଣ୍ଡର ଅନ୍ତିମ ପର୍ଯ୍ୟାୟ, ଉପନିଷଦ ଖଣ୍ଡର ଆରମ୍ଭ ପର୍ଯ୍ୟାୟ। ଏଠି ଆଉ ଗୋଟିଏ କଥା ସ୍ପଷ୍ଟ କରିଦେବାକୁ ଚାହୁଁଛି, ଯେଉଁ ଆମର ଚାରୋଟି ବେଦ ଅଛନ୍ତି, ଋକ୍, ଯଜୁଃ, ସାମ, ଅଥର୍ବବେଦ, ଇଏ ଚାରି ବେଦ ମଧ୍ୟରୁ ତିନୋଟି ବେଦରେ ଆମେ ଆରଣ୍ୟକ ଖଣ୍ଡକୁ ପାଇଥାଉ, ଋକ୍, ଯଜୁଃ ଆଉ ସାମରେ। କିନ୍ତୁ ଅଥର୍ବ ବେଦରେ ଆରଣ୍ୟକ ଖଣ୍ଡର କୌଣସି ପ୍ରମାଣ ନଥାଏ। ତେଣୁ ଆମେ ସମସ୍ତେ ଜାଣିବା ଦରକାର ଯେ ବେଦର ଏଇ ତିନୋଟି ଋକ୍, ଯଜୁଃ ଆଉ ସାମ, ଇଏ ତିନୋଟି ଭିତରେ ଆରଣ୍ୟକ ଖଣ୍ଡ ରହିଛନ୍ତି। ଆରଣ୍ୟକ ଖଣ୍ଡ ଭିତରେ ମଧ୍ୟ ଉପନିଷଦ ଅଛନ୍ତି ଏବଂ ଆରଣ୍ୟକ ଖଣ୍ଡ ଭିତରେ ମଧ୍ୟ ବ୍ରାହ୍ମଣ୍ୟ ଖଣ୍ଡର କିଛି ଅଂଶ ରହିଛନ୍ତି। ଅତଏବ କୁହାଯାଇପାରେ ଏଇ ଆରଣ୍ୟକ ଖଣ୍ଡ ହେଉଛନ୍ତି ବ୍ରାହ୍ମଣ୍ୟ ଏବଂ ଉପନିଷଦର ଗୋଟିଏ ସେତୁ ସଦୃଶ୍ୟ, ଉଭୟକୁ ବାନ୍ଧିକିରି ରଖିଛନ୍ତି। ବେଦର ଯେଉଁ ଉପନିଷଦ ଖଣ୍ଡ, ଯାହାକୁ ସାହିତ୍ୟ ବୋଲି କୁହାଯାଏ ବେଦର, ଯାହାକୁ ପ୍ରକୃତ ଜ୍ଞାନ ବୋଲି କୁହାଯାଏ, ଏଇ ଉପନିଷଦ ଖଣ୍ଡର ଆରମ୍ଭ ହେଇଛନ୍ତି ଆରଣ୍ୟକ ଖଣ୍ଡରୁ। ତେଣୁ ଗୋଟେ ଆଉ ଟିକେ ସ୍ପଷ୍ଟ ହେଇଯିବା, ଋକ୍ ବେଦରେ ଆରଣ୍ୟକ ଖଣ୍ଡକୁ 5 ଭାଗରେ ବିଭକ୍ତ କରାଯାଇଛନ୍ତି ଏବଂ 18ଟି ଅଧ୍ୟାୟରେ ତାକୁ ବର୍ଣ୍ଣନା କରାଯାଇଛନ୍ତି। ସେହିପରି ଯଜୁର୍ବେଦରେ ଆରଣ୍ୟକ ଖଣ୍ଡକୁ ନେଇ ଭାରି ଚମତ୍କାର କଥା କୁହାଯାଇଛି ଯଜୁର୍ବେଦରେ। ତା ଭିତରେ ରହିଛି କ'ଣ? କିଛି ଐତିହାସିକ ତଥ୍ୟ ରହିଛି, ଜ୍ଞାନ ବିଜ୍ଞାନ ରହିଛି ଏବଂ ସବୁଠୁ ବଡ଼ କଥାଟି ହେଉଛି ଆରଣ୍ୟକ ଖଣ୍ଡରେ ଆତ୍ମତତ୍ତ୍ୱ ବିଷୟରେ ମଧ୍ୟ ରହିଛନ୍ତି। ଏବଂ ସାମବେଦ 4ଟି ଅଧ୍ୟାୟ, ଯେଉଁ ଅଧ୍ୟାୟରେ ରହସ୍ୟବାଦ ବିଷୟରେ ଆଲୋଚନା କରାଯାଇଛି, ଯେଉଁ ଅଧ୍ୟାୟରେ ପ୍ରଗତିବାଦୀ ଚେତନା, ପ୍ରଗତିବାଦୀ ଭାବବୋଧ ବୃକ୍ଷକୁ ନେଇ, ଅରଣ୍ୟକୁ ନେଇ ସେ ବିଷୟରେ ମଧ୍ୟ ବର୍ଣ୍ଣନା କରାଯାଇଛନ୍ତି। ଆମର ଜୀବନର ଯେଉଁ ଧାରା ରହିଛି, ଦୁଇଟି ଶେଷ ଦୁଇଟି ଧାରା, ଗୋଟେ ହେଲା ବାନପ୍ରସ୍ଥ, ଆଉ ଗୋଟିଏ ହେଲା ସନ୍ନ୍ୟାସ। ଇଏ ଦୁଇଟି ଧାରା ବିଷୟରେ ଯେତେବେଳେ ବର୍ଣ୍ଣନା କରାଯାଇଛନ୍ତି, ତାହା ମଧ୍ୟ ଅରଣ୍ୟ ସଂସ୍କୃତି ବା ବୃକ୍ଷ ସଂସ୍କୃତି ଆଧାରିତ ଗ୍ରାହ୍ୟସ୍ଥ ଜୀବନ ପରେ ଯେତେବେଳେ ଆମେ ବାନପ୍ରସ୍ଥ ଯାଉଛନ୍ତି, ସେତେବେଳେ ଆତ୍ମିକ ଶାନ୍ତି ଆମମାନଙ୍କ ପାଇଁ ଏକାନ୍ତ ଅପରିହାର୍ଯ୍ୟ ବାନପ୍ରସ୍ଥୀମାନଙ୍କ ପାଇଁ। ସେ ଆତ୍ମିକ ଶାନ୍ତି ଆମକୁ କେଉଁଠି ମିଳିବ? ଏକାନ୍ତରେ। ଏକାନ୍ତ କେଉଁଠି ଅଛି?
ଜଙ୍ଗଲ ଭିତରେ, ଅରଣ୍ୟ ଭିତରେ। ଏବଂ ଯେତେବେଳେ ବାନପ୍ରସ୍ଥ ଜୀବନକୁ ଆମେ ଅତିକ୍ରମଣ କରୁଛନ୍ତି, ସନ୍ନ୍ୟାସ ଜୀବନକୁ ଗ୍ରହଣ କରୁଛନ୍ତି, ସେତିକି ବେଳେ ଯେଉଁ ଜୀବନର ଯେଉଁ ସୂକ୍ଷ୍ମ ଦୃଷ୍ଟି, ଆତ୍ମଦର୍ଶନ, ବ୍ରହ୍ମ ଦର୍ଶନ, ବ୍ରହ୍ମ ଯାହା ଆମେ ଆତ୍ମବିଦ୍ୟା ବୋଲି କହୁଛନ୍ତି, ସେତିକି ବେଳେ ଆମେ ତାକୁ ସନ୍ନ୍ୟାସ ଜୀବନ ଭିତରେ ଆମେ ପ୍ରାପ୍ତ ହେଉଛନ୍ତି। ତେଣୁ ଭାରତୀୟ ବେଦରେ, ଭାରତୀୟ ବେଦାନ୍ତରେ, ଭାରତୀୟ ସଂସ୍କୃତିରେ ଏଇ ଅରଣ୍ୟର ଗୋଟେ ସୁନ୍ଦର ମହିମା ରହିଛି, ପ୍ରାସଙ୍ଗିକତା ରହିଛି। ଏ ପ୍ରାସଙ୍ଗିକତା କେବଳ ଉପର ସ୍ତରରେ ରହିନାହିଁ, ଏ ପ୍ରାସଙ୍ଗିକତାଟି ଯେତିକି ତତ୍ତ୍ୱଭିତ୍ତିକ ସେତିକି ମଧ୍ୟ ତଥ୍ୟଭିତ୍ତିକ। ଆତ୍ମଜ୍ଞାନ ହେଉଛି ସବୁଠାରୁ ବଡ଼ ଜ୍ଞାନ। ଜଣେ ଆତ୍ମଜ୍ଞାନୀ ହିଁ ଅନୁଭବ କରିପାରେ ଏ ସୃଷ୍ଟିର ରହସ୍ୟ, ଜୀବଜଗତର ରହସ୍ୟ, ନିଜକୁ ନିଜେ ବୁଝିବାର ଯେଉଁ ସୂକ୍ଷ୍ମ ଦର୍ଶନ ଏଇ ଆତ୍ମଜ୍ଞାନରେ ହିଁ ରହିଥାଏ। ତେବେ ଆମେ ଭାବୁଛୁ ଆଜି ଯେଉଁ ଆରଣ୍ୟକ ଖଣ୍ଡ ଆମେ ଆଲୋଚନା କଲେ, ଋକ୍, ଯଜୁଃ, ସାମ, ଅଥର୍ବ ବେଦ ଭିତରେ ଯେଉଁ ପ୍ରତି ବେଦକୁ ଚାରି ଭାଗରେ ବିଭକ୍ତ କରାଯାଇଛି, ସଂହିତା, ବ୍ରାହ୍ମଣ୍ୟ, ଆରଣ୍ୟକ ଆଉ ଉପନିଷଦ। ୟା ଭିତରୁ ଆମେ ସଂକ୍ଷିପ୍ତ ଭାବରେ ହେଲେ ମଧ୍ୟ ସେ ଯେଉଁ ଆରଣ୍ୟକ ଖଣ୍ଡ ତା ଉପରେ ଦୃଷ୍ଟିପାତ କଲେ, ସିଂହାବଲୋକନ କଲେ ଏବଂ ଆଶା କରୁଛେ ଯେ ଆରଣ୍ୟକ ଖଣ୍ଡର ଆବଶ୍ୟକତା କ'ଣ ଥିଲା ବେଦରେ। ଆପଣମାନଙ୍କ ପାଖରେ ହୁଏତ କିଛି ପରିମାଣରେ ପହଞ୍ଚି ପାରିଥିବ ଏଇ ବାର୍ତ୍ତା। ଅରଣ୍ୟର ଯେଉଁ ସଂସ୍କୃତି, ଅରଣ୍ୟର ଯେଉଁ ଦର୍ଶନ, ଅରଣ୍ୟରେ ଯେଉଁ ପୂର୍ଣ୍ଣତା ପ୍ରାପ୍ତି, ଯେଉଁ ଆତ୍ମଜ୍ଞାନ ପ୍ରାପ୍ତି, ସେଇଥିପାଇଁ ବେଦରେ ଗୋଟିଏ ଖଣ୍ଡ ଭାବରେ ଆରଣ୍ୟକ ଖଣ୍ଡକୁ ସ୍ଥାନିତ କରାଯାଇଛନ୍ତି। ସୁଧୀବୃନ୍ଦ, ବିଜ୍ଞ ପ୍ରାଜ୍ଞ ବ୍ୟକ୍ତିତ୍ୱମାନେ, ଆପଣମାନଙ୍କୁ ଆଶା କରୁଛୁ ଆଜିର ଏହି ଅଧ୍ୟାୟଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆସନ୍ତା ଅଧ୍ୟାୟରେ ଆମେ ଆତ୍ମଜ୍ଞାନ କ'ଣ, ବ୍ରହ୍ମଜ୍ଞାନ କ'ଣ, ବ୍ରହ୍ମଜ୍ଞାନୀ କେଉଁମାନେ ଏବଂ ବ୍ରହ୍ମଜ୍ଞାନୀମାନଙ୍କର ସ୍ୱରୂପ କ'ଣ, ଭାରତୀୟ ଦର୍ଶନ ଆଧାରରେ ତାକୁ ଆମେ ଆଲୋଚନା କରିବା। ରହୁଛୁ, ନମସ୍କାର।